ଦାମୀ କାର ଏବଂ ଟ୍ରକରୁ 60 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। 4 ଜଣ ଗିରଫ ହୋଇଛନ୍ତି। ପୋଲିସକୁ ଚକମା ଦେଇ ଦ୍ରୁତ ଗତିରେ ଚାଲିଯିବାକୁ ଚେଷ୍ଟା କରୁଥିବା କାର ଏବଂ ଟ୍ରକକୁ ଧରିବା ସହିତ 6 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି ପୋଲିସ। 4 ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ସମେତ ମୁନିଗୁଡ଼ା ପୋଲିସର ଏକ ଟିମ୍ ମୁନିଗୁଡ଼ାର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ତନଖି ଆରମ୍ଭ କରିଥିଲେ। ତଥାପି ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରୁଥିବା ବେଳେ ପିଛା କରି ଜାମରାଗୁଡ଼ା ନିକଟରେ ଏକ XUV 500 car ସହିତ ଏକ ଟ୍ରକକୁ ଜବତ କରି ଏଥିରେ ଥିବା 6 କ୍ୱିଣ୍ଟାଲ 40 କେଜି ଗଞ୍ଜେଇକୁ ଜବତ କରାଯାଇଛି। 4 ଜଣ ମାଫିଆକୁ ଧରିବାରେ ଏହି ଟିମ୍ ସଫଳ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ କୋରାପୁଟରୁ ଦିଲ୍ଲୀ ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଗଞ୍ଜେଇ ମାଫିଆମାନଙ୍କର ପରିଚୟ, ପ୍ରକୃତରେ ଏହା କେଉଁଠାକୁ ଯାଉଥିଲା, କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏ ପୁରା ଘଟଣାର ତଦନ୍ତ ଜାରି ରହିଛି। ଗଣେଶ ପ୍ରସାଦ ପାତ୍ର ମୁନିଗୁଡ଼ା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି। ଗଣେଶ, ଜାଣିବାକୁ ଚାହିଁବୁ, ଏ ଦାମୀ କାର ଏବଂ ଟ୍ରକରୁ 60 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ଏବଂ 4 ଜଣ ଗିରଫ ହୋଇଛନ୍ତି। କିଭଳି ଥିଲା ଏ ଘଟଣା ଏବଂ ଏ 4 ଜଣ ସମେତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଥିବ?
ହଁ, ଦେଖନ୍ତୁ ମନିକା, ଆମେ ଯଦି ଦେଖିବା ଗତ ବିଳମ୍ବିତ ରାତିରେ ମୁନିଗୁଡ଼ା ପୋଲିସକୁ ଏକ ବଡ ସଫଳତା ମିଳିଛି କହିଲେ, ଏକ ବିଶେଷ ସୂତ୍ରରୁ ଖବର ପାଇକି ମୁନିଗୁଡ଼ା ଏସଡିପିଓ ଏକ ଟିମ୍ ଗଠନ କରିଥିଲେ ଏବଂ ମୁନିଗୁଡ଼ାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଥିଲେ, ନାକାବନ୍ଦୀ କରିଥିଲେ। ସେହି ସମୟରେ କୋରାପୁଟରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏକ ଦାମୀ କାର, ଯାହାକି XUV 500 car, ସେଥିରେ ଅଳ୍ପ ଗଞ୍ଜେଇ ଥିଲା ଏବଂ ଏକ ଟ୍ରକ୍ ଦେଖି ଆମେ ପ୍ରାୟ ଦେଖୁଛେ ସବୁବେଳେ, କେତେବେଳେ ପରିବା ବୋଝେଇ ଟ୍ରକ୍, କେତେବେଳେ ପିଆଜ ବୋଝେଇ, ଏଇ କିଛି ଦିନ ତଳେ ନଡିଆ ବୋଝେଇ ଟ୍ରକରେ ଯାଉଥିଲା। କିନ୍ତୁ ଗତକାଲି ଏକ ନୂଆ ଜିନିଷ ଦେଖିବାକୁ ମିଳିଛି, ପୁରା ଖାଲି ଟ୍ରକ୍, ସେଥିରେ କେବଳ ଗଞ୍ଜେଇ ହିଁ ଲୋଡ ହେଇକି ଥିଲା, ଅଳ୍ପ ଗଞ୍ଜେଇ ଥିଲା। ଦେଖିଲେ ଲାଗୁଥିଲା ଯେମିତି ଖାଲି ଟ୍ରକଟି ଯାଉଛି। ମାନେ ଆମେ ଦେଖିବା ଗଞ୍ଜେଇ ମାଫିଆ ମାନେ ବିଭିନ୍ନ ପ୍ରକାର ଫଣ୍ଡା ତିଆରି କରୁଛନ୍ତି, କିନ୍ତୁ ପୋଲିସ ପାଖରେ ସେମାନେ ବର୍ତ୍ତି ପାରୁନାହାନ୍ତି। ଏମିତି ଯଦି ଆମେ ଦେଖିବା, ଗତକାଲି ପୋଲିସ ଗୋଡେଇ ଗୋଡେଇ ଜାମରାଗୁଡା ନିକଟରେ ସେଇ ଦୁଇଟି ଗାଡିକୁ ଧରିଛି ଏବଂ ସେଥିରେ 4 ଜଣ ବ୍ୟକ୍ତିଙ୍କୁ ମଧ୍ୟ ସେ ଆରେଷ୍ଟ କରିଛନ୍ତି।
ହଁ,
ତ ଯାହା ଆଜି ଆମେ ଏସଡିପିଓଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେହେତୁ ଦାମୀ କାର ଏବଂ ଏଇ ଯୋଉ କାର ପ୍ରାୟ 18ରୁ 20 ଲକ୍ଷ ଟଙ୍କାର କାର, ନିଶ୍ଚୟ ଏଥିରେ କୌଣସି ବଡ ଲୋକଙ୍କର ହାତ ଥିବ ବା କୌଣସି ମାଫିଆ, ବଡ ମାଫିଆଙ୍କର ହାତ ଥିବ ନିଶ୍ଚୟ।
ନିଶ୍ଚୟ ବଡ଼ ମାଫିଆଙ୍କର ସମ୍ପୃକ୍ତି ଥାଇପାରେ ଅନୁମାନ କରାଯାଉଛି, କାରଣ ଦାମୀ କାର ଏବଂ ଅଧିକ ପରିମାଣର ଗଞ୍ଜେଇ, 60 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହୋଇଛନ୍ତି।
ତେଣୁ ତାକୁ ପୋଲିସ ତାର ତଦନ୍ତ ଜାରି ରଖିଛି।
ଆଗାମୀ ପର୍ଯ୍ୟାୟରେ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।